ମାତ ମୋର ବାଣୀ କହି ଛନ୍ତି ରଘୁମଣି ମା, କହି ଛନ୍ତି ରଘୁମଣି, ଋଷିଙ୍କର ମଠ ଦେଖି ଯିବା କ୍ଷଣି। କହୁଥିଲ ମୋ ଭାଇକୁ ଋଷି ମଠ ଦେଖିବାକୁ ମା, ଋଷି ମଠ ଦେଖିବାକୁ ଆଜ୍ଞା ଦେଇଛନ୍ତି ପ୍ରଭୁ ସଙ୍ଗେ ନେବାକୁ। ଆସ ମାତ ହରଷ ମନ ସୁସଜ୍ଜିତ କରି ଆମ୍ଭେ ଧରି ଚନ୍ଦନ। ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯହୁ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯାନ୍ତେ, ଘର ଘର ନାଦରେ ରଥ ଚଳି ଯାନ୍ତେ, ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ, ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ। ଆଉ ବିମସ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇ କନିଷ୍ଠୁରା ଆଦେଶକୁ ମାନି, ଭାଇ କନିଷ୍ଠୁରା ଆଦେଶକୁ ମାନି, ଅଶ୍ରୁ ବୁହାଇ ନୟନ ଥିବେ ଚାଲଇ ରଥ।
ଶୟନ। କୋମଳ ପତ୍ରରେ ସଜା, କୋମଳ ପତ୍ରରେ ସଜା କରୁଛି ନିର୍ମାଣ ମା, କରୁଛି ନିର୍ମାଣ।
ଶ୍ରୀରାମ ସୁମରି ସୀତା ଶୟନ କରିଲେ।
ଧନୁ ଶର କରେ ଧରି ଲକ୍ଷ୍ମଣ ବସିଲେ। ଦେଖା ଦୈବ ମାୟା ଘୋର ବନେ ଘୋର ନିଦ୍ରା ଘଟିଲା ମାତାକୁ ଯେ, ଘଟିଲା ମାତାକୁ। କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତା। କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତା। ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତା ଯେ, ସୁମିତ୍ରାଙ୍କ ସୁତା। ଅୟରେ ବିଧାତା, ତୋର କଠୋର ଆଦେଶ, ପୁତ୍ର ହୋଇ ମାତାଙ୍କୁ ଛାଡ଼ିଲି ଘୋର ଅରଣ୍ୟ ମଧ୍ୟରେ। ମାତା ଯିବେ ଅନ୍ତଃସତ୍ତ୍ୱା। ଏବେ ମୁଁ କଣ କରିବି? ମତେ ବୁଦ୍ଧି ଦିଅ ପ୍ରଭୁ, ମତେ ବୁଦ୍ଧି ଦିଅ। ନା, ମାତା ଯେବେ ନିଦ୍ରିତ, ଆଉ ନିଦ୍ରାରୁ ଉଠିଲେ ମାତା ଖୋଜିବେ ଲକ୍ଷ୍ମଣ ଲକ୍ଷ୍ମଣ ବୋଲି। କିନ୍ତୁ ଯିବା ପୂର୍ବରୁ ଯିବା ପୂର୍ବରୁ ଗୋଟିଏ କୋମଳ ପତ୍ରରେ ପତ୍ରଟିଏ ଲେଖି କରି ମାତାଙ୍କ ନିକଟରେ ରଖିଦେଇ ଚାଲିଯିବି ମୁହିଁ। ରଖିଦେଇ ଚାଲିଯିବି ମୁହିଁ।
ଅତି ଦୁଃଖ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ପତ୍ରକୁ ତଳାନ୍ତେ ବୀର ସୌମିତ୍ରୀ ବିକଳେ ମହିରେ ପଡ଼ିଲେ। ଅତି ବ୍ୟାକୁଳେ, ଅତି ବ୍ୟାକୁଳେ କାନ୍ଦନ୍ତି ପଡ଼ିଣ ମହିରେ।
ଅତି ଦୁଃଖରେ ପତ୍ରଟିଏ ଆଣି ସରେ ଲେଖୁ ଲେଖୁ ନେତ୍ରୁ ବୁହାଇଲେ ପାଣି ଯେ ନହି ମୋ ଦଶା।
ମାତା, ଏ ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋର କୋଳରେ ଛାଡ଼ି ଦେଇ ଯାଉଛି। ତୁ ତାଙ୍କୁ ସହାୟ ହୁଅ ମା, ତୁ ତାଙ୍କୁ ସହାୟ ହୁଅ।
ସମୟ ବଦଳେ ଦୁନିଆ, ଏନ୍ତୁଡ଼ି ଜୁଇ। ସମୟ ବଦଳେ ଦୁନିଆ, ଏନ୍ତୁଡ଼ି ଜୁଇ। କେତେ ଦୁଃଖ ଦେଲା ହେ ଉପରବାଲା, କେତେ ଦୁଃଖ ଦେଲା ହେ ଉପରବାଲା, ସହିତ ହୋଇଲା ଛାତି କନକ ଆଖିରେ। କେତେ କାନ୍ଦିଲି ବି ଲୁହ ସରେ, କେତେ କାନ୍ଦିଲି ବି ଲୁହ ସରେ।
ସୀତା ସତୀ, ତାକୁ ଛୁଅ ନାହିଁ, ପ୍ରଣାମ କରି ଜଙ୍ଗଲ ଭିତରକୁ ଚାଲିଯାଅ। ସୀତା ହେଉଛନ୍ତି ମହାସତୀ, ତାଙ୍କୁ ପ୍ରଣାମ କରି ଜଙ୍ଗଲ ମଧ୍ୟକୁ ଚାଲିଯାଅ। ସୀତା ସତୀ, ତାକୁ ଛୁଅ ନାହିଁ, ତାକୁ ପ୍ରଣାମ କରି ଜଙ୍ଗଲ ମଧ୍ୟକୁ ଚାଲିଯାଅ। ହଁ, ପ୍ରଣାମ କରି ଜଙ୍ଗଲ ମଧ୍ୟକୁ ଚାଲିଯାଅ।